ପୂର୍ବରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନଦୀନାଳରୁ ମିଳୁଥିଲା ବିଭିନ୍ନ ପ୍ରକାରର ମାଛ। ହେଲେ ପ୍ରଦୂଷିତ ପରିବେଶ ପାଇଁ ଆଉ ମିଳୁନାହାନ୍ତି ଆଗଭଳି ସ୍ୱାଦିଷ୍ଟ ମାଛ। ଜାଲରେ ପଡୁନାହାନ୍ତି ପର୍ଯ୍ୟାପ୍ତ ଦେଶୀ ମାଛ। ଯାହା ବି ମିଳୁଛନ୍ତି, ସେଗୁଡ଼ିକର ପୂର୍ବଭଳି ସ୍ୱାଦ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ମତ୍ସ୍ୟଜୀବୀ ଏବଂ ଗ୍ରାହକ। ଏବେ ଯେଉଁ ପରିସ୍ଥିତି ଅଛି, ସେଥିରେ ସୁଧାର ନ ଆସିଲେ ଆଗକୁ ମାଛବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆଗରୁ ତ ବିଭିନ୍ନ ପ୍ରକାର ମାଛ, ନଈ ମାଛ, ଆଡ଼ି, ବାଳିଆ, ସେ କୋକଟ, କଣ୍ଟିଆ ଆଉ ରୋହି, ଭାକୁର, ବିଭିନ୍ନ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ ମିଳୁଥିଲେ। ବର୍ତ୍ତମାନ ଆଉ ମାଛ ସେମିତି କିଛି ନଈରେ ନାହିଁ। ଆଉ ମାଛ ଅସୁବିଧା ହେଉଛି କ'ଣ କି, ମାଛ ଚାରିଆଡ଼େ ଯେଉଁ ପୋତି ହେଇଗଲା, ବେରେଜ ହେଇଗଲା, ପଥର ପକେଇ ହେଲା, ବାଲି ଚର ପଡ଼ିଗଲା, ଆଉ ନଦୀ ଶୁଖି ଯାଉଛି। ଆଉ ଯେହେତୁ ତେଣୁକରି ମାଛ ଆଉ ନଦୀରେ ନାହାନ୍ତି। ଆଉ ମାଛ ନାହାନ୍ତି ମାନେ ନଈ ଆଉ ମାର୍କେଟକୁ ମାଛ ଆସିପାରୁନି। ଆଉ
ଆଗ ମାଛ ତାର କେମିକାଲ ନଥିଲା, ସାର ଅଂଶ ନଥିଲା, କିଛି ନା। ଆଗ ମାଛ ସ୍ୱାଦ ଖୁବ୍ ସୁନ୍ଦର, ସେ ସ୍ୱାଦ ମିଳିବନି କେବେ ହେଲେ। ଯେମିତି ଆଗ ସମୟରେ ଫୁଲକୋବିଟା ଗୋଟେ ହେଲେ ଗୋଟେ ଘରମାନଙ୍କୁ ବାସନା ହେଉଥିଲା, ପାଖ ପଡ଼ୋଶୀମାନଙ୍କୁ, ସେମିତିଆ ବର୍ତ୍ତମାନ ମାଛ ଏତେ ସ୍ୱାଦ ନାହିଁ, ଖାଲି ଗୋଟେ ଖାଇବା କଥା। ଆଉ
ରାଜ୍ୟ ରାଜକୋଷକୁ ଭରପୁର ରାଜସ୍ୱ ଯୋଗାଉଥିବା କେନ୍ଦୁଝର ମାତ୍ରାଧିକ ଖଣି ଖନନ ଏବଂ କଳକାରଖାନା ଯୋଗୁଁ ଧୀରେ ଧୀରେ ରୋଗିଣା ହୋଇଯାଉଛି। ପ୍ରଦୂଷଣ ବିଭାଗର ସୂଚନା ଅନୁସାରେ ବେଲଗାମ କେନ୍ଦୁଝର ଜିଲ୍ଲାର ପ୍ରଦୂଷଣ ସ୍ତର। ଏଠି ଜଳ, ଜମି, ଜଙ୍ଗଲ, ପବନ ସବୁ ପ୍ରଦୂଷିତ। ଆଉ ଏହି ପ୍ରଦୂଷିତ ପରିବେଶ ପ୍ରତି ପ୍ରଶାସନର ନଜର ପଡୁନି ନା ସବୁ ଦେଖି ନ ଦେଖିଲା ଭଳି ନୀରବ ବିଭାଗୀୟ ବାବୁ? ତେଣୁ ଏବେଠୁ ଲୋକଙ୍କୁ ସଜାଗ ହେବାକୁ ପଡ଼ିବ, ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ।
ଖଣି ଖାଦାନର ମାଟି ଏ ନଈରେ ପଡ଼ିଲା, ତାହେଲେ ନଈରେ ପଡ଼ିଲା, ବର୍ତ୍ତମାନ ଆଉ ମାଛ ମିଳୁନାହିଁ। ମାଛ ଧରିକରି ଆମେ ଚଳୁଥିନୁ, ଆମେ ବଞ୍ଚିମୁ କେମିତି? ଏଣୁକରି ପାଣି ନାହିଁ, ପାଣି ପିଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା, ତାହେଲେ ଆମେ ବଞ୍ଚିମୁ କେମିତି? ଖଣି ଖାଦାନ ମାଇନ୍ସର ଏତେ ଧୂଳି ମାଟି ମାଇନ୍ସରେ ମାଟିକୁ ଆଉ ପଡ଼ିଲା ଆମ ପାଣିରେ, ତାହେଲେ ବୈତରଣୀରେ, ତାହେଲେ ଆମେ ବଞ୍ଚିମୁ କେମିତି?
କେଉଁଝର ଏକ ଖଣି ଖାଦାନ ଅଧ୍ୟୁଷିତ ଜିଲ୍ଲା ଅଟେ ଏବଂ ସେଇ ବିଭିନ୍ନ କଳକାରଖାନା ସବୁ ଚାଲିଛି। ତା ବ୍ୟତୀତ ଖଣି ଖୋଦନ ଏବଂ ଖଣି ଉତ୍ତୋଳନ ଏବଂ ତା'ର ପ୍ରକ୍ରିୟାକରଣ ଏବଂ ପରିବହନ ଏବଂ କଳକାରଖାନା ମାନଙ୍କରେ ଯେଉଁ କାର୍ଯ୍ୟକ୍ରମ ଇତ୍ୟାଦି ଚାଲିଛି, ତାହାରି ଫଳରେ ତାର ବର୍ଜ୍ୟବସ୍ତୁ ସେଗୁଡ଼ିକ ନଦୀ ନାଳରେ ଆସି ନିଶ୍ଚିତ ଭାବରେ ମିଶୁଛି। ଏ ଗୋଟେ ମୁଖ୍ୟ କାରଣ।
ମାଛର ପରିମାଣ ହେଉ କିମ୍ବା ଆର କମି କମି ଚାଲିଛି, ତାର ଦୁଇଟା କାରଣ ହେଉଛି। ଗୋଟେ ହେଉଛି ଇକୋଲୋଜିକାଲ ଇମ୍ବାଲାନ୍ସ, ଆଉ ଗୋଟେ ହେଉଛି ପଲ୍ୟୁସନ୍। ଆଉ ମଝିରେ ମଝିରେ ଡ୍ରାଏଡ଼ ଷ୍ଟ୍ରେଚେସ୍ ସବୁ ରହିଯାଉଛି, ଯେଉଁଦ୍ୱାରା କି ମାଛମାନେ ସେମାନଙ୍କର ଯେଉଁ ବଂଶବୃଦ୍ଧି କରିବାରେ ଅସୁବିଧା ହେଉଛି। ଆର ମୁଖ୍ୟ କାରଣ ମେନଲି ତ ହେଉଛି ମାନେ ଆମର ଯେଉଁ ଏଗ୍ରିକଲଚରାଲ ରନ୍ ଅଫ୍, ଯେଉଁଟା ପେଷ୍ଟିସାଇଡ଼୍ ଆଉ ଇଏ ରହୁଛି ଆମର ତା ଦେହରେ ସାର ବିଭିନ୍ନ ପ୍ରକାର। ତା ଛଡ଼ା ଆମର ଯେଉଁ ମାଇନିଂ ଆକ୍ଟିଭିଟିଜ୍, ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟସ୍, ଆର ବି କିଛି ଇମ୍ପାକ୍ଟ ରହୁଛି।
ଖଣି ଓ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ବିଭିନ୍ନ ନଦୀ ଏବଂ ନାଳକୁ ଛଡ଼ା ନଯାଇ ଏହାର ସୁପରିଚାଳନା କରାଗଲେ ମାଛବଂଶକୁ ସୁରକ୍ଷା ଯୋଗାଇ ହୁଅନ୍ତା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।